ବର୍ଷା ଦିନ ଆସିଲେ ଚର୍ଚ୍ଚାକୁ ଆସିଥାଏ କନ୍ଧମାଳ ଜିଲ୍ଲାର ବିରିନ୍ଦାପଡ଼ା ଗ୍ରାମ। କାହିଁକି ନା ନିଜ ପଞ୍ଚାୟତକୁ ଯିବା ପାଇଁ ଏବଂ ନିଜର ଦୈନନ୍ଦିନ ଆବଶ୍ୟକତା ପାଇଁ ଏକ ଲୁହା ରସିକୁ ବ୍ୟବହାର କରି ଯାତାୟାତ କରିଥାନ୍ତି ଏହି ଗ୍ରାମବାସୀ। ତେବେ ଏହି ଗ୍ରାମର ସତ୍ୟାସତ୍ୟ ଖବର ଜାଣିବା ପାଇଁ ଆମ ଟିମ୍ ଯାଇ ପହଞ୍ଚିଛି ବିରିନ୍ଦାପଡ଼ା ଗ୍ରାମରେ। ତେବେ ଆସନ୍ତୁ ଦେଖିବା ବିରିନ୍ଦାପଡ଼ା ଗ୍ରାମରୁ ରିପୋର୍ଟର୍ସ ଅପଡେଟ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିଭିନ୍ନ ଗଣମାଧ୍ୟମରେ ବିନ୍ଦାପଡ଼ା ଅଞ୍ଚଳର ଖବର ପ୍ରସାରଣ ପରେ ରିପୋର୍ଟର୍ସ ଅପଡେଟ୍ର ଟିମ୍ ପହଞ୍ଚିଛି ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ। ଚାଲନ୍ତୁ ଦେଖିବା ବୃନ୍ଦାପଡ଼ା ଅଞ୍ଚଳରେ କିଭଳି ରହିଛନ୍ତି ଗ୍ରାମବାସୀ।
କନୁଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର 11 ନମ୍ବର ୱାର୍ଡ ହେଉଛି ବିରନ୍ଦାପଡ଼ା ଗ୍ରାମ, ଯେଉଁଠିକି ପାଖାପାଖି 35 ପରିବାର ସହ ଆଖପାଖ ଗାଁର 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଗ୍ରାମଟି ବର୍ଷା ଦିନ ଆସିଲେ ବେଶ ଚର୍ଚ୍ଚାରେ ରହିଥାଏ। କାରଣ ଦୈନନ୍ଦିନ ଆବଶ୍ୟକତା ପାଇଁ ବଜାର ହେଉ କିମ୍ବା ରାସନ କାର୍ଡ଼ ଚାଉଳ ହେଉ, ପାଖ ରାସ୍ତା ହେଉଥିବାରୁ ପ୍ରତିଦିନ ଏକ ନାଳ ଉପରେ ତିନୋଟି ରସି ସାହାଯ୍ୟରେ ବିପଦପୂର୍ଣ୍ଣ ଅବସ୍ଥାରେ ନାଳ ପାର ହେଉଛନ୍ତି ଗ୍ରାମବାସୀ। କିନ୍ତୁ ପ୍ରଶାସନ ଯେ ଏହି ଗ୍ରାମକୁ ରାସ୍ତା ଯୋଗାଇ ଦେଇନାହିଁ, ଏହା ଭୁଲ ଅଟେ। କାରଣ ଏହି ଗ୍ରାମକୁ ବାଞ୍ଜାମାହା ହୋଇ ଏକ ରାସ୍ତା ସଂଯୋଗ କରିଛି କାଲିଫର୍ଣ୍ଣି ଛକ ନିକଟରେ।
ବର୍ତ୍ତମାନ ଆମେ ପହଞ୍ଚିଛୁ ଯାହାକି ବାନ୍ଦାବାଜୁ ନିକଟ ଝୁଲନ୍ତା ପୋଲ ଉପରେ, ଯାହାକି ବିନ୍ଦାପାଙ୍ଗା ଅଞ୍ଚଳକୁ ଯାହାକି ସଂଯୋଗ କରିଛି ଏହି ରାସ୍ତା। ଲୋକମାନେ କହୁଥିଲେ, ଯାହା ଗ୍ରାମବାସୀ କହୁଥିଲେ ଯେ ଏହି ରାସ୍ତା ଦେଇ ଗଲେ ଯାହାକି 6ରୁ 7 କିଲୋମିଟର ପଡ଼ୁଛି ବୋଲି ଯାହାକି ଆମେ ସୂଚନା ପାଇଛୁ। ଯାହା ଆପଣ ବି ବର୍ତ୍ତମାନ ଦେଖିପାରୁ କି ତିନୋଟି ତାର ଦ୍ୱାରା ଲୋକମାନେ ଯିବା ଆସିବା କରୁଛନ୍ତି। ପ୍ରଶାସନ ତରଫରୁ ରାସ୍ତା ଅଛି, କିନ୍ତୁ ବହୁତ ଦୂର ହେଉଥିବାରୁ ଲୋକ ଯାଇପାରୁନାହାନ୍ତି କି ଯିବା ଆସିବାରେ।
କିନ୍ତୁ ଏହି ରାସ୍ତା ଦେଇ ଗୁଞ୍ଜିବାଡ଼ି ପଞ୍ଚାୟତକୁ ଯିବାକୁ ହେଲେ ପାଖାପାଖି 8 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ। କେବଳ ସେତିକି ନୁହେଁ, ସ୍କୁଲ ମଧ୍ୟ ନାଳ ସେପଟେ। ତେବେ ଲକେବାଡ଼ି ଓ ଗୁଞ୍ଜିବାଡ଼ି ଉପରେ ନିର୍ଭର କରୁଥିବା ହେତୁ ଏହି ରସି ସାହାଯ୍ୟରେ ପାଖ ବାଟକୁ ଆପଣେଇ ନେଇଛନ୍ତି ଗ୍ରାମବାସୀ। ତେବେ ଏହି ସମସ୍ୟା ଗ୍ରାମ ପାଇଁ ନୂଆ ନୁହେଁ, ଦୀର୍ଘ ବର୍ଷ ହେଲା ଏହି ସମସ୍ୟା ଦେଇ ଗତି କରୁଛନ୍ତି ଗ୍ରାମବାସୀ। କ'ଣ ସେମାନଙ୍କର ଅଭିଯୋଗ, ଆସନ୍ତୁ ଶୁଣିବା।
ମୋ ନାଁ ପିକଲୁ ପ୍ରଧାନ। ଆମେ କଲେଜ, ସ୍କୁଲ ବା କୁଆଡ଼େ ମାର୍କେଟ କୁଆଡ଼େ ବ୍ଲକ ଅଫିସକୁ ଗୁଞ୍ଜାଡ଼ି ପଞ୍ଚାୟତ ଗଲେ ବି ଏଇ ରାସ୍ତାରେ ହିଁ ସବୁବେଳେ ଯାଇଥାଉ। କାହିଁକିନା ଆମ ପଟେ ସେପଟେ ରାସ୍ତା ଥାଏ, କିନ୍ତୁ ସେପଟେ 5 କିଲୋମିଟର ହେଇଥାଏ। କାହିଁ ସ୍କୁଲ ଯିବା ରାସ୍ତାରେ ହେଲେ ଏପଟକୁ ଗାଡ଼ି ଜଲ୍ଦି ପହଞ୍ଚି ହୁଏ, କାହିଁକିନା ଏପଟେ ହେଲେ କଲେଜକୁ ଜଲ୍ଦି ପହଞ୍ଚି ହୁଏ। ସେପଟେ ଗଲେ ଗାଡ଼ିଟା ଫେଲ୍ ହେଇଯାଏ, ଆଉ ଗାଡ଼ିଟା ଠିକ୍ ସମୟରେ ପହଞ୍ଚି ନ ପହଞ୍ଚିଲେ ଆମେ କଲେଜ ଯାଇପାରୁନୁ। ସେଥିପାଇଁ ଆମକୁ ଏପଟେ ଯିବାକୁ ପଡ଼ୁଥାଏ।
କେବେ ଅଭିଯୋଗ କରିଛ କି ଏଇ ଉପରେ କେବେ ପୋଲ ଗୋଟେ କରିବା ପାଇଁ?
ହଁ, 4 ବର୍ଷ ତଳରୁ ଆମେ ଅଭିଯୋଗ କରି କରି ଆସୁଛୁ, କିନ୍ତୁ ପ୍ରଶାସନ କିଏ ଗଣମାଧ୍ୟମ କହୁ ଇଏ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ହେଇପାରୁନି ଏଠି।
ଆମେ ଦୋକାନ ଯାଇଥିଲୁ ଆଉ ଆମକୁ ଏମିତି ତାରରେ, ମାନେ ଆମ ଗାଁରେ ତ ଦୋକାନ କିଛି ନାହିଁ। ଆମେ ବହୁତ ଅସୁବିଧାରେ ଅଛୁ, ତାରରେ ଯିବା ଆସିବା କରୁଛୁ। ଆମ ପାଇଁ କିଛି ଭଲ ଦେଉନାହାନ୍ତି। ଆଉ ଆମେ ଆମ ପୂର୍ବତନ ଆମ ଜେଜେବାପାଙ୍କ ଆଗ କାଳରୁ ମଧ୍ୟ ଏଇଟା ତାର ହେଇଛି, ଆମର ଫଲ ବି ହେଉନି। ଆଉ ଆମେ ସ୍କୁଲକୁ ମଧ୍ୟ ଯାଉଛୁ, ରାଇ ମାର୍କେଟ ଗଲେ ବି ରାଇକା ଯାଉଛୁ, ମେଡ଼ିକାଲ ଗଲେ ବି। ଆଉ ଚାଉଳ ମିଳୁଛି ଆଉ ଭତ୍ତା ପଇସା ଜେଜେବାପା ଜେଜେମାମାନଙ୍କୁ ମିଳୁଛି, ସେମାନେ ମଧ୍ୟ ଆଉ ତାର ଯିବା ଆସିବା କରିବା ଅସୁବିଧା ହେଉଛି। ଆଉ ଏମିତି ଛୋଟ ପିଲାମାନଙ୍କର, ଆମ ଗାଁରେ ତ ସ୍କୁଲ ଥିଲା, ଉଠିଗଲା। ଆଉ ସ୍କୁଲକୁ ଯିବା ଆସିବା ବେଳେ ଛୋଟ ପିଲାମାନେ ତାଙ୍କୁ ସକାଳେ ରଖି ଆସୁଛନ୍ତି ମା ବାପା, ଆଉ ସନ୍ଧ୍ୟାରେ ନେଇ ଆସୁଛନ୍ତି। ଆଉ ଏମିତି ଏଟେ ମଧ୍ୟ ସ୍କୁଲ ପିଲାମାନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଆଉ ଏମିତି ବର୍ଷା ମାସରେ ଆଉ ସେପଟେ ରାସ୍ତା ଅଛି ହେଲେ କିନ୍ତୁ ଦୂର ହେଉଛି। ଆମେ ଏମିତି ନୂଆ ଗାଁ ବାଲିଗୁଡ଼ା ଗଲାବେଳେ, ଆମର ମେଡ଼ିକାଲକୁ ଗଲାବେଳେ ବହୁତ ଅସୁବିଧା ହେଉଛି ଗର୍ଭବତୀ ମାଆମାନଙ୍କୁ ମଧ୍ୟ। ଆଉ ଏମିତି ଜ୍ୱର କ'ଣ ହେଉଥିଲେ ମଧ୍ୟ ତାଙ୍କେ ବହୁତ କଷ୍ଟ ହେଉଛି ତାଙ୍କକୁ ନେବା ପାଇଁ।
ୟା ପାଇଁ ତମେ ସରକାର କ'ଣ ଦାବି କରିଛ?
ଦାବି କରିଛ କି?
ହଁ, ସରକାରଙ୍କ ସବୁ ସରପଞ୍ଚଙ୍କୁ ଆମର ସମସ୍ତଙ୍କୁ କୁହାହେଉଛି, କିନ୍ତୁ ଆମର କଥା କେହି ବୁଝୁନାହାନ୍ତି କି ଶୁଣୁନାହାନ୍ତି, କିଛି ଭଲ କରିଦେଉନାହାନ୍ତି।
ତେବେ ପ୍ରତିବର୍ଷ ଏହି ଗ୍ରାମ ମିଡିଆ ଚର୍ଚ୍ଚାକୁ ଆସିବା ପରେ ଗ୍ରାମରେ ପହଞ୍ଚନ୍ତି ପ୍ରଶାସନ ଅଧିକାରୀ ଏବଂ ଲୋକଙ୍କୁ ବୁଝାସୁଝା କରି ରସିକୁ କାଟିଥାନ୍ତି। ଚଳିତ ବର୍ଷ ମଧ୍ୟ ଏହି ଗ୍ରାମର ଖବର ପ୍ରସାରଣ ହେବା ପରେ କନୁଆଗାଁ ବିଡିଓ ପହଞ୍ଚି ଲୋକଙ୍କୁ ବୁଝାଇ ଲୁହା ରସିକୁ କାଟିଛନ୍ତି। କିନ୍ତୁ ଏହି ରସି କାଟିବା ପରେ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରି ଛୋଟ ବ୍ରିଜଟିଏ ପାଇଁ ଅଡ଼ି ବସିଛନ୍ତି।
ନାଇଁ, ଏ ତାରଟି ବିପଦପୂର୍ଣ୍ଣ, ତେଣୁ ଆମେ ତାରକୁ ଆଜି ବାହାର କରିଦେଉଛୁ। ବୃନ୍ଦାପଡ଼ାରୁ ମେନ୍ ରୋଡ଼ ବା ହାଇୱେକୁ ଯିବା ପାଇଁ ଆମେ ଗୋଟିଏ ଅଲ୍ଟରନେଟ୍ ରୋଡ଼ କରିଛୁ।
ଯେଉଁଟା ବାଞ୍ଜାମାହା ଦେଇ ଆସୁଛି, ସେଠି ଗୋଟିଏ ବ୍ରିଜ୍ ବି ଅଛି। ଏହା ବୃନ୍ଦାପଡ଼ାରୁ ସେ ବ୍ରିଜ୍ ପର୍ଯ୍ୟନ୍ତ 2ରୁ 2.5।
ବିରିନ୍ଦାପଡ଼ାବାସୀ ଯେଉଁ ଗୁଞ୍ଜିବାଡ଼ି ପଞ୍ଚାୟତ ଉପରେ ନିର୍ଭର କରୁଛନ୍ତି, ଆପଣ ଯେଉଁ ରାସ୍ତା କଥା କହୁଛନ୍ତି, ସେଇଟା ସେମାନଙ୍କର ପଞ୍ଚାୟତକୁ ଯୋଗାଯୋଗ ହେଇପାରିବ କି?
ଯୋଗାଯୋଗ ହେଇପାରିବ, କିନ୍ତୁ ତାଙ୍କୁ 6ରୁ 7 କିଲୋମିଟର ବୁଲିକି ଯିବାକୁ ପଡ଼ିବ କେବଳ।
ଏଇଟା କେତେ ବାଟ ହେଉଛି, ସେଇଟା କେତେ ବାଟ ହେବ?
ଏଠି ଆପଣଙ୍କର ଲକେବାଡ଼ିକୁ ଯିବା ପାଇଁ 1 କିଲୋମିଟର ହେଉଛି। ସେମାନେ ଯଦି ବାଞ୍ଜାମାହା ଦ୍ୱାରା ବ୍ରିଜ୍ରେ ବୁଲିକି ଯାଆନ୍ତି, 7 କିଲୋମିଟର ହେବ। 6 କିଲୋମିଟର ବୁଲିବାକୁ ପଡ଼ିବ। ପଞ୍ଚାୟତକୁ ସେମାନେ ଯିବା ପାଇଁ PDS ସାମଗ୍ରୀ ହେଉ କିମ୍ବା ଭତ୍ତା ହେଉ, ସେଥିପାଇଁ ସେମାନେ ଏଇ ରାସ୍ତାଟି ଆପଣାଉଥିଲେ। କିନ୍ତୁ ଏଇଟା ବିପଦପୂର୍ଣ୍ଣ ବର୍ଷା ଦିନେ, ତେଣୁ ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ ବାଞ୍ଜାମାହା ରାସ୍ତା ବ୍ରିଜ୍ ଦେଇକି ଯାଆନ୍ତୁ। ବର୍ଷା ଯେଉଁ ଦିନରେ ବର୍ଷା ନଥିବ, ଅନ୍ୟ ଦିନେ ସେମାନେ ନଦୀରେ କମ୍ ପାଣିରେ ଯାତାୟାତ କରିପାରିବେ।
ହେଲେ ଆପଣ କହିବା କଥା ଯେ ରସିରୁ ନ ଯାଇ ପାଣି ଭିତରେ ପଶିକି ଯାଆନ୍ତୁ ବୋଲି ଆପଣଙ୍କର ଆଡଭାଇସ୍ ରହିବ କି ନା କ'ଣ?
ସାର୍, ଆଉ ଗୋଟେ କଥା ରହିଲା, ସେମାନଙ୍କ ପାଇଁ କିଛି ଚାଉଳ ଫାଉଳର କିଛି ବ୍ୟବସ୍ଥା କରାଯାଇପାରିବ କି? ଯଦି ସେ ଗାଁରେ ଯାଇକି ଦିଆ ହେଇପାରିଲା ଭଲ ହୁଅନ୍ତା ସାର୍, କ'ଣ କରାଯାଇପାରିବ?
ବର୍ତ୍ତମାନ ତ କୋଭିଡ଼ ସିଚୁଏସନରେ ସବୁ ଗାଁରେ ହିଁ ଭତ୍ତା ଏବଂ ଚାଉଳ ଦିଆଯାଉଛି, ତେଣୁ ଏ କଥା ଆମେ ଆଗକୁ ଚିନ୍ତା କରିବୁ।
ସାର୍, ଆଉ କିଛି ଅଲ୍ଟରନେଟ୍ ବାଟ କିଛି କରିହେବ କି, ଯେମିତି ସେମାନେ ପାଣି ଦେଇ ଯାଉଥିଲେ?
ବ୍ରିଜ୍ ପାଇଁ ଦେଖନ୍ତୁ, ସେ ଗାଁରେ ଟୋଟାଲ 29ଟି ଘର, 130 ପପୁଲେସନ୍ ଅଛନ୍ତି। ସେଇଥିପାଇଁ ଗୋଟେ ବ୍ରିଜ୍ର ପ୍ରପୋଜାଲ୍ ଯାଇଛି, ସରକାରଙ୍କ ପାଖକୁ ଯାଇଛି। କିନ୍ତୁ ବର୍ତ୍ତମାନ ଆମେ ତାର ଅଲ୍ଟରନେଟ୍ ରୋଡ଼ ଯେହେତୁ ବାହାର କରିଛୁ, ବର୍ଷା ଦିନେ ସେମାନଙ୍କୁ ଆଡ଼ଭାଇସ୍ କରୁଛୁ ସେଇ ରାସ୍ତା ଆପଣାଇବା ପାଇଁ। ଆଉ ଗୋଟିଏ କଥା ରହିଲା, ବର୍ଷା ଅଦର ଦାନ୍ ରେନି ସିଜନ୍, ସେଇ ସମୟରେ ଆପଣଙ୍କର ପାଣି ଶୁଖିଯାଉଛି, ଆଣ୍ଠୁଏ ତଳକୁ ପାଣି ହେଇଯାଉଛି। ସେମାନେ ତାଙ୍କର ଏମର୍ଜେନ୍ସି ରିକ୍ୱାରମେଣ୍ଟ ପାଇଁ ଯେଉଁମାନେ ଚାଲିକି ଯାଆନ୍ତି ଯାଇପାରିବେ, କିନ୍ତୁ ମୋଟରେବୁଲ୍ ରୋଡ଼ ଗୋଟିଏ ଅଛି।
ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇ ମଧ୍ୟ ରହିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହୋଇପାରିନି। ପ୍ରତ୍ୟେକ ଥର ସବ୍ କଲେକ୍ଟର, ବିଡ଼ିଓ ଏବଂ ପଞ୍ଚାୟତରେ ମଧ୍ୟ ଏହି ଗ୍ରାମବାସୀ ଲେଖିଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି କାର୍ଯ୍ୟଟି ହୋଇପାରୁନି। ବିପଦ ସଂକୁଳରେ ଯାହାକି କହିବାକୁ ଗଲେ କଲେଜ ପିଲା ଏବଂ ଛୋଟ ଛୋଟ ପିଲା ମଧ୍ୟ କହୁଥିଲେ କି ଗୋଟିଏ ବାନ୍ଦାପଡ଼ାର ସ୍କୁଲ ଥିଲା, କିନ୍ତୁ ତାହା ବନ୍ଦ ହେଇଯିବା ପରେ ଗୁଞ୍ଜିବାଡ଼ି ଏବଂ ଲକେବାଡ଼ିକୁ ଯାଇ ପିଲାମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଯଦି ସେ ଏଇ ଉପରେ ଯଦି ଗୋଟେ ବ୍ରିଜ୍ ହୁଅନ୍ତା, ପିଲାମାନେ ବର୍ତ୍ତମାନ ଯାଇକି ଯାହାକି ଗୁଞ୍ଜିବାଡ଼ି ଲକେବାଡ଼ିରେ ପଢ଼ୁଛନ୍ତି, ଯାହାକି ଲୋକମାନଙ୍କର ଉପକୃତ ମଧ୍ୟ ହୁଅନ୍ତା। ବୃଦ୍ଧ ଆଉ ବୃଦ୍ଧାଙ୍କୁ ମଧ୍ୟ କହିବାକୁ ଗଲେ ରାସନ ଚାଉଳ ଭତ୍ତା ମଧ୍ୟ ଏହି ତାରରେ ଯାଇ ଗୁଞ୍ଜିବାଡ଼ି ପଞ୍ଚାୟତରୁ ଯାଇ ଆଣନ୍ତି। ଏବେ ଦେଖିବାକୁ ବାକି ରହିଲା ଏହି ନଦୀ ଉପରେ କେବେ ବ୍ରିଜ୍ ହେବ ଏବଂ ଲୋକଙ୍କ ମନରେ କେବେ ଖୁସିର ଲହରୀ ଉଠିବ। ଗ୍ରାଉଣ୍ଡ ଜିରୋ ବୃନ୍ଦାପଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।